ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମୋହନ ସରକାରଙ୍କୁ 5 ମାସ ପୂରିବାକୁ ଯାଉଛି, ଯାହା ବି ନିଷ୍ପତ୍ତି ନେଉଛନ୍ତି ତାହା ପୂର୍ବ ସରକାରର ଅନୁକରଣ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ପୂର୍ବ ସରକାର ନିଷ୍ପତ୍ତିକୁ କେବଳ ଲାଗୁ କରି ବାହା ବାହା ନେବାକୁ ଏ ସରକାର ଅପଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। କିଛିଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅତିରିକ୍ତ 10 ଦିନ ଛୁଟି ମହିଳାଙ୍କୁ ଦିଆଯିବ ବୋଲି ଘୋଷଣା କଲେ, କିନ୍ତୁ ବିଜେଡି ସରକାର ଏ ନିଷ୍ପତ୍ତି ନେଇ ସାରିଥିଲେ ବୋଲି କହିଛନ୍ତି ଲେନିନ। ସେପରି ଗତକାଲି ପଦ୍ମ ବିଜେତାଙ୍କୁ 30,000 ଟଙ୍କା ଦେବାକୁ ଘୋଷଣା କରାଯାଇଛି, କିନ୍ତୁ ପୂର୍ବ ସରକାର 25,000 ଟଙ୍କା ଘୋଷଣା କରିସାରିଥିଲେ ବୋଲି କହିଛନ୍ତି ଲେନିନ ମହାନ୍ତି।
ପ୍ରାୟ 5 ମାସ ପୂରିବ। ଗୋଟେ ଜିନିଷ ଆମେ ଦେଖୁଛେ ଯେ ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ଏ ସରକାର କେବଳ ଡିଣ୍ଡିମା ପିଟୁଛି, କିନ୍ତୁ ପ୍ରାୟତଃ ସବୁ ଜିନିଷରେ ଯେଉଁ ବି ଆଟେମ୍ପ୍ଟ ନେଉଛନ୍ତି ଆଇଦର ରିପିଟେସନ୍ ହେଉଛି ବା ରଙ୍ଗ ବଦଳା ହେଉଛି ବା ନାଁ ନେବା ପାଇଁ ଗୋଟେ ଉଦ୍ୟମ ହେଉଛି। ଡେପୁଟି ଚିଫ୍ ମିନିଷ୍ଟର ମହୋଦୟା ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ ବଡ଼ ଚିତ୍କାର କରିକିରି, ଯେମିତି ପ୍ରଥମ ଥର ସେ ଘଟଣା ଘଟିଛି। ଏ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଅତି କୁଲ ହେଇକିରି ଅତି ଚୁପଚାପରେ ଏ ନିଷ୍ପତ୍ତି ନିଆ ହେଇସାରିଛି। 12/3/2024 ସୁଦ୍ଧା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ହେଇସାରିଛି, ଲାଗୁ ହେଇସାରିଛି। ଗୋଟେ ଚିତ୍କାର କରିକିରି ଡ୍ରାମା କଲେ। ଏ ପଦ୍ମ ଆୱାର୍ଡ ଉପରେ ବି ନିଷ୍ପତ୍ତି ନିଆସାରିଛି 12/3 ଆପଣ 2024ରୁ ଯେଉଁ ନିଷ୍ପତ୍ତି ଅଲରେଡ଼ି ନିଆ ହେଇକିରି ଆପଣଙ୍କ ପାଖକୁ ଖବର ଦିଆ ହେଇସାରିଛି ଯେ ପଦ୍ମ ଆୱାର୍ଡୀମାନଙ୍କୁ 25,000 ଟଙ୍କା ଦିଆହବ ବୋଲି। ଆମର କହିବାର ଅଛି, କିଛି ତ ନୂଆ ଜିନିଷ କରନ୍ତୁ। କେବଳ ଗୋଟିଏ ଜିନିଷ ଯେ ନାଇଁ ଆମେ ରଙ୍ଗ ବଦଳେଇବୁ ଏବଂ କ୍ରେଡିଟ୍ ଆମେ ନିଜେ ନେବୁ। କ୍ରେଡିଟ୍ ନିଅନ୍ତୁ, କିନ୍ତୁ କିଛି ତ ଇନୋଭେଟିଭ ଜିନିଷ କରନ୍ତୁ।